ହାଏ, ନମସ୍କାର। ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବାହାରିଲୁ ଆଜି ଛତିଶଗଡ଼, ଯେଉଁଟାକି ଓଡ଼ିଶା ବାହାରେ, ମାନେ ଆଉଟ୍ ଅଫ୍ ଓଡ଼ିଶା। ଆଉ ଆମେ ଯାଉଛୁ ଦେଖିବା ପାଇଁ ଚିତ୍ରକୂଟ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ।
କଣ କରୁଛୁ ଘରେ ଦେଖ। ଏ ଭାଇ କଣ ଗୋଡେଇ ତୋଡେଇ ମୋ ଭିଡିଓ କରୁଛି। କେମିତି ଫିଲ୍ ହଉଛି ମତେ କହିଲୁ? ତୁ ଏମିତି ପାପାରାଜି ଯାଆନ୍ତି, ma'am, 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 ma'am.
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି ଜଗଦଲପୁରରେ। ଜଗଦଲପୁରରେ ଚିତ୍ରକୂଟ, ସେ ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଚିତ୍ରକୂଟରେ ପହଞ୍ଚିଗଲୁ। ଏଇଟା ଆକ୍ଚୁଆଲି ବସ୍ତରରେ ଯାଉଛି, ବସ୍ତର ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ରାସ୍ତାଘାଟରେ କେମିତି ସବୁ ମାର୍କେଟ ବସିଛି, କେତେ ସୁନ୍ଦର ସୁନ୍ଦର ଖେଳଣା। ଏଇଟା ଆକ୍ଚୁଆଲି ଛତିଶଗଡ଼ରେ ହିଁ ଯାଉଛି, ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ। ଆଜି ଏଠି ବହୁତ ଖରା। କୋରାପୁଟରେ ଟିକେ ମାନେ ଗରମ କମ୍, କିନ୍ତୁ ଛତିଶଗଡ଼ରେ ବହୁତ ହି ଗରମ ହୁଏ। ବହୁତ ସୁନ୍ଦର ୱାଟରଫଲ୍ ଚିତ୍ରକୂଟ। ମୁଁ ଚାହିଁବି ଆପଣମାନେ ଦେଖନ୍ତୁ କେତେ କୁନି କୁନି ମାର୍କେଟ ସବୁ ପଡ଼ିଛି, ସବୁ ବିଭିନ୍ନ କିଣା ବିକା ଚାଲିଛି। ଛତିଶଗଡ଼ି ଲୋକମାନେ, ଏମାନେ ସବୁ ଛତିଶଗଡ଼ିର ଲୋକ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି, ଟେରାକୋଟା କାମ ହେଇଛି, ହାତ କାମ ଏଠି ସବୁ। ଦେଖନ୍ତୁ, ଝୁଣା ଏଠି ଭଲ ମିଳେ, ଦେଶୀ ଜିନିଷ ଆପଣମାନେ ଏଠି ପାଇବେ। ଛୋଟ ଛୋଟ ଘର ସଜେଇବା ଜିନିଷ ମଧ୍ୟ ଅଛି। ଗୋଟେ ଛୋଟ ମନ୍ଦିର ଅଛି ଦେଖନ୍ତୁ। ଗେଷ୍ଟ ହାଉସ୍ ମଧ୍ୟ ଅଛି ଏଠି। ଛତିଶଗଡ଼ର ବସ୍ତର ଜିଲ୍ଲାରେ ଚିତ୍ରକୂଟ ଅବସ୍ଥିତ। ଆପଣ ଯେଉଁମାନେ ଆସୁଥିବେ, କୋରାପୁଟ ଆସୁଥିବେ, ନିଶ୍ଚୟ ଏଇ ଜାଗାକୁ ଭିଜିଟ୍ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଜାଗା। ଖରା ତ ପ୍ରବଳ ହେଉଛି, ଟିକେ ଟିକେ ପବନ ବି ଦେଉଛି। ଯେଉଁମାନେ ଅଗଷ୍ଟ ମାସରେ ଆସୁଥିବେ, ସେମାନେ ଦେଖୁଥିବେ ଯେ ଏଠି ବହୁତ ମାନେ ପାଣି ବହୁତ, ଯେହେତୁ ଜଳପ୍ରପାତଟା ପାଣିଟା ବହୁତ ସ୍ପିଡ଼ରେ ଆସେ। ମୁଁ ଦୂରରୁ ଟିକେ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମାନେ ଯେତେବେଳେ ଆପଣମାନେ ବର୍ଷା ଦିନ ଆସିବେ ନା ଏଇ ଜାଗାକୁ, ବହୁତ ମାନେ ବର୍ଷା ହଉ ଦିନରେ ଏଠି ବହୁତ ଜୋରରେ ପାଣି ଆସେ, ଆପଣଙ୍କୁ ଡର ଲାଗିବ ଏଇ ଜାଗା ଏତେ ସ୍ପିଡ଼ରେ ପାଣି ପଡ଼େ। ଯେହେତୁ ଏଇଟା ଖରା ଦିନ, ତେଣୁ ଟିକେ ଲିମିଟ୍ରେ ଅଛି ଜାଗାଟା, ନହେଲେ ଭାରି ଡର ଲାଗେ ଏଇ ଜାଗା। ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି "I love Bastar". Photo ଉଠାଇବା ପାଇଁ ଏଇଟା ତିଆରି ହେଇଛି। ଏଟା ଗୋଟେ ଗେଷ୍ଟ ହାଉସ୍ ଅଛି ସାମ୍ନାରେ, ଦେଖନ୍ତୁ, ମୁଁ ଦେଖାଉଛି। ଏ ଗେଷ୍ଟ ହାଉସ୍ ଲୋକମାନେ ରହିକିରି ଏଇ ଯେଉଁ ଚିତ୍ରକୂଟକୁ ଉପଭୋଗ କରନ୍ତି, ଭାରି ସୁନ୍ଦର ଲାଗେ। ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚିତ୍ରକୂଟରେ ପହଞ୍ଚି ଯାଇଛି, ଆପଣଙ୍କୁ ଭ୍ୟୁ ଦେଖାଉଛି। ମୋ ପଛପଟେ ଦେଖୁଛନ୍ତି ଝରଣାରୁ ପାଣି କେମିତି ଆସୁଛି। ବହୁତ ହି ସୁନ୍ଦର ଜାଗା। ଯେମିତିକି ଆପଣଙ୍କୁ କହିଥିଲି, ଏଇଟା ଶିବ ମନ୍ଦିର। ମୋ ପଛପଟେ ଦେଖନ୍ତୁ, ଏଇଟା ଶିବ ମନ୍ଦିର। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ମୁଁ ଦେଖାଉଛି କେମିତି ପାଣିଟା କେଉଁଠୁ ଆସୁଛି ଆଉ କେଉଁଠି ପଡ଼ୁଛି। ଦେଖନ୍ତୁ କେତେ ଡର ଲାଗୁଛି ଜାଗା, ଆଉ ବର୍ଷା ଦିନ ତ ଆହୁରି ଡର ଲାଗେ। ମୁଁ ଆପଣଙ୍କୁ ଉପରୁ ଭ୍ୟୁଟା ଦେଖାଉଛି, ତା ତଳକୁ ଯିବା।
ସାଙ୍ଗମାନେ, ପଛପଟେ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ମୁଁ ଏବେ ଉପରେ, ବହୁତ ଉପରେ ଅଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଅଗଷ୍ଟ ମାସରେ ଏଇ ଜାଗା ଆପଣଙ୍କୁ ବହୁତ ଡର ଲାଗିବ। ଯେଉଁମାନେ ଆସିଛନ୍ତି ସେମାନେ ଜାଣିଥିବେ, କିନ୍ତୁ ମୁଁ ଯେହେତୁ ସବୁବେଳେ ମେ ମାସରେ କିମ୍ବା ଏପ୍ରିଲ ମାସରେ ଆସେ, ତେଣୁକରି ମୁଁ ସବୁବେଳେ ଏଇଟାକୁ ହିଁ ଦେଖେ। ଆଉ ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ତଳକୁ ବି ନେଇକି ଯିବି, ଚାଲନ୍ତୁ ମୋ ସାଙ୍ଗରେ।
ଝରଣା ଆଇଲା। ନଉନାହାନ୍ତି।
ସେ ମସଜିଦ ଆମେ ଯିବା ସେଇ ପାଖକୁ।
ଏଇଠି ବଢିଆ।
ବନ୍ଦ କରିଦେଇଛି। ତୁ କଣ ମୋ ସାଙ୍ଗେ କନେକ୍ଟ କରୁଛୁ କିରେ? ସେଲ୍ଫି ଷ୍ଟିକ୍ କାହା ପାଖରେ ଅଛି?
ଦେଖନ୍ତୁ, ଘର ସଜେଇବା ଜିନିଷ କେତେ ସୁନ୍ଦର ସୁନ୍ଦର ମିଳୁଛି। ନା, କିଛି ନାହିଁ, ତୁ ଯାଉନୁ, କିଛି ଅସୁବିଧା ହବନି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଦେଖନ୍ତୁ। ବଢ଼ିଆ ବଢ଼ିଆ ଚଢ଼େଇ ମିଳୁଛି। କାଠ ଜିନିଷ ଏଠି ବହୁତ ସୁନ୍ଦର ମିଳେ, ଦେଖନ୍ତୁ। ଏଠି ଗୋଟେ ବଢ଼ିଆ ଜିନିଷ ମିଳୁଛି, ଦେଖନ୍ତୁ। ବ୍ୟାଗ୍ ସବୁ ଦେଖନ୍ତୁ। ବାଉଁଶରେ ବଢ଼ିଆ ବଢ଼ିଆ ଜିନିଷ କରୁଛନ୍ତି।
नहीं है उसकी तो गलती है, नहीं है चिंगम निकाल।
किससे बना?
किससे बना हुआ है?
लकड़ी का।
लकड़ी का, अच्छा, बांस का है ना?
हाँ, लकड़ी बांस का।
କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ସବୁ ଦେଖେଇଲି। ଆମ ଯେଉଁ ଆସିଛୁ ଛତିଶଗଡ଼, ଚିତ୍ରକୂଟ ୱାଟରଫଲ୍ ମୁଁ ଆପଣଙ୍କୁ ଦେଖେଇଲି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ ଆଉ ନିଶ୍ଚୟ ମୋ ଚ୍ୟାନେଲକୁ ଭଲ ପାଇବେ ବୋଲି ମୋର ଆଶା।
ପଛରେ ଆଇଲାଣି।